ହ୍ୟାଲୋ ପିଲାମାନେ, welcome to BSc Learning Point. ତାହେଲେ ଆଜି ଆମେ ତୁମର ଟ୍ରିଗୋନୋମେଟ୍ରିର 4A ର କ ବିଭାଗ, ଯୋଉଟାକି ତୁମର ସର୍ଟ କ୍ୱେଶ୍ଚିନ୍ସ ଅଛି, ତାକୁ ଆମେ ଡିସ୍କସ୍ କରିବା। ୟା ପୂର୍ବରୁ ତୁମମାନଙ୍କର ଗୋଟେ ବେସିକ୍ ଫର୍ମୁଲା ଭିଡ଼ିଓ, ଗୋଟେ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ଭିଡ଼ିଓ ଏବଂ ଉଦାହରଣ ତକ ମଧ୍ୟ ଅପଲୋଡ ହେଇସାରିଛି, ଆମ ଚ୍ୟାନେଲରେ ଅଛି। ଯଦି ତୁମେମାନେ ତାକୁ ଦେଖିନାହ, ପ୍ଲିଜ୍ ଯାଇକି ତାକୁ ଆଗ ଦେଖିନିଅ। ତୁମକୁ ଅଭ୍ୟାସ କରିବାରେ ସିଏ ବହୁତ ଅଧିକ ସାହାଯ୍ୟ କରିବ। ସେଇଗୁଡ଼ିକ ଦେଖି ସାରିଲା ପରେ ହିଁ ତୁମେ ଅଭ୍ୟାସକୁ ବହୁତ ଭଲସେ ବୁଝିପାରିବ। ତ ଯଦି ଦେଖିନାହ, ତାହେଲେ ପ୍ଲିଜ୍ ଯାଇକି ଦେଖିନିଅ। ତାହେଲେ ଅନୁଶୀଳନୀ 4A ର 1 ନମ୍ବର ଏ କ୍ୱେଶ୍ଚିନ୍ ଅଛି ସାଇନ୍ 80 ଡିଗ୍ରୀ। ତାହେଲେ ସାଇନ୍ 80କୁ ମୁଁ ଏମିତି ଲେଖିପାରିବି କି sine 90 degree minus 10 degree? ନିଶ୍ଚିତ ଭାବରେ ଲେଖିପାରିବି। ତାହେଲେ ସାଇନ୍ 90 ମାଇନସ୍ ଥିଟା, ସାଇନ୍ ର ସାଙ୍ଗ କିଏ ନା କସ୍। ଥିଟା ଜାଗାରେ କେତେ ଅଛି ନା 10। ତାହେଲେ ଆନ୍ସର ଆସିଲା କସ୍ 10 ଡିଗ୍ରୀ। ବହୁତ ସହଜ ଥିଲା। ନେକ୍ସଟ ବି ସେଇଭଳି ହବ, କସ୍ 65 ଡିଗ୍ରୀ। ତାହେଲେ କସ୍ 65କୁ ମୁଁ ଲେଖିପାରିବି 90 degree minus 25 degree ଲେଖିପାରିବି। ଆଚ୍ଛା, କସ୍ 90 ମାଇନସ୍ ଥିଟା, ତାହେଲେ କସ୍ ର ସାଙ୍ଗ କିଏ? ସାଇନ୍। ତାହେଲେ ଆନ୍ସର ଆସିଲା ସାଇନ୍ 25 ଡିଗ୍ରୀ। ବାସ୍। ତାପରେ ସି ନମ୍ବର କ୍ୱେଶ୍ଚିନ୍ ଅଛି ସାଇନ୍ 180 ଡିଗ୍ରୀ। ସାଇନ୍ 180 ର ଭ୍ୟାଲୁ କେତେ? 0। ଡି ନମ୍ବର କ୍ୱେଶ୍ଚିନ୍ ଅଛି କସ୍ 90 ଡିଗ୍ରୀ। ଆଚ୍ଛା, କସ୍ 90 ଡିଗ୍ରୀର ଭ୍ୟାଲୁ ମଧ୍ୟ 0। ଠିକ ଅଛି। ତାପରେ କ୍ୱେଶ୍ଚିନ୍ ଅଛି cos 110 degree plus sine 20 degree. ଆଚ୍ଛା ପିଲାମାନେ, 110କୁ ମୁଁ ଲେଖିପାରିବି 90 ମିଶାଣ 20 ଲେଖିପାରିବି କି ନାହିଁ? 110 ଡିଗ୍ରୀକୁ ଲେଖିଲି ମୁଁ 90 degree plus 20 degree plus sine 20 degree. ଏତିକି ଯାଏଁ ଠିକ ଅଛି। ଆଚ୍ଛା, cos 90 plus theta, cos ର ସାଙ୍ଗ କିଏ ନା ସାଇନ୍। କିନ୍ତୁ 90 ଡିଗ୍ରୀ ପ୍ଲସ୍ ଅଛି ମାନେ ଆନ୍ସରରେ ମାଇନସ୍ ଆସିବ, କାହିଁକି ନା 90 ଡିଗ୍ରୀ ପ୍ଲସ୍ ହେଇଗଲେ ତ ଦ୍ୱିତୀୟ ପାଦ ହେଇଗଲା ଏବଂ କସ୍ ର ସବୁ ଯାକ ଦ୍ୱିତୀୟ ପାଦର ଭ୍ୟାଲୁ ହଉଛି ତୁମର ମାଇନସ୍। ଯଦି ତୁମେ ବୁଝି ନ ପାରୁଛ ପାଦ କଣ, ତାହେଲେ ଯାଇକି 10th କ୍ଲାସର ଇଣ୍ଟ୍ରୋଡକ୍ସନ ଭିଡିଓଟି ଦେଖିନିଅ। ସେଇଠି ତୁମର ସମସ୍ତ ଡାଉଟ କ୍ଲିୟର ହେଇଯିବ। କାହିଁକି ପ୍ଲସ୍ ହଉଛି, କାହିଁକି ମାଇନସ୍ ହଉଛି, ଏ ସାଙ୍ଗ କଣ, କସ୍ ର ସାଙ୍ଗ କାହିଁକି ସାଇନ୍ ହେଲା, ସବୁ କିଛି ଡାଉଟ ତୁମର କ୍ଲିୟର ହେଇଯିବ। ତାହେଲେ କେତେ ହବ ତୁମର? ମାଇନସ୍ ରହିଲା ସାଇନ୍ 20 ଡିଗ୍ରୀ, କାହିଁକି ନା କସ୍ ର ସାଙ୍ଗ sine, plus sine 20 degree. ତାହେଲେ ଦିଟା ଯାକ ତୁମର କଣ ହେଲା? Plus sine 20 minus sine 20, answer କେତେ ଆସିବ? 0। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ? Sine 75 degree minus cos 15 degree. ତାହେଲେ ସାଇନ୍ 75 କୁ ମୁଁ ଭାଙ୍ଗିଲି 90 degree minus 15 degree minus cos 15 degree. ତାହେଲେ ସାଇନ୍ 90 ମାଇନସ୍ ଥିଟା କେତେ? ଏବେ ତ ତୁମମାନଙ୍କର ମନେ ବି ରହିଯାଇଥିବ, ସାଇନ୍ ର ସାଙ୍ଗ ହଉଛି କସ୍, ତ cos 15 degree minus cos 15 degree. Answer ଆସିଲା କେତେ? ୟାର ଆନ୍ସର ମଧ୍ୟ ଆସିଲା 0। ଆଚ୍ଛା, sine 0 degree, sine 0 degree is ର ଭ୍ୟାଲୁ କେତେ ନା 0। ଏଇ ଜିରୋଟା ସାଇନ୍ ର ଆଉ କୋଉ ଭ୍ୟାଲୁ ସାଙ୍ଗରେ ସମାନ ନା 180 ଡିଗ୍ରୀ ସାଙ୍ଗରେ। ତାହେଲେ sine 0 degree is equal to sine 180 degree. ତାପରେ ଦେଖ ପିଲେ, next question, sine 15 degree plus cos 105 degree. ତାହେଲେ sine 15 degree plus cos 105 କୁ ମୁଁ ଭାଙ୍ଗି ପାରିବି 90 degree plus 15 degree. ଭାଙ୍ଗି ପାରିବି କି ନାହିଁ? ଭାଙ୍ଗି ପାରିବି। ତାପରେ ଲେଖିଦବା ସାଇନ୍ 15 ଡିଗ୍ରୀ। ଆଚ୍ଛା, କସ୍ 90 ଡିଗ୍ରୀ ପ୍ଲସ୍ ଥିଟା ଅଛି, ତାହେଲେ ମାଇନସରେ ଆସିବ। ଯେହେତୁ 90 ଅଛି, କସ୍ର ସାଙ୍ଗ କିଏ ହବ? ସାଇନ୍। ତ ସାଇନ୍ 15 ଡିଗ୍ରୀ। ତାହେଲେ sine 15 degree minus sine 15 degree, answer ଆସିଲା 0। କ୍ଲିୟର ହେଇଗଲ? ତାହେଲେ ପିଲେମାନେ, ମୁଁ ଆଶା କରୁଛି ଏତିକି ଯାଏଁ ତୁମେମାନେ କ୍ଲିୟର ହେଇଯାଇଥିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। କଣ ଅଛି ନା cos 121 degree plus sin 149 degree। ତାହେଲେ cos 121 କୁ ମୁଁ ଭାଙ୍ଗିଲି 90 degree plus 31 degree plus sin 149 କୁ ମୁଁ ଭାଙ୍ଗିବି 180 degree minus 31 degree। ଭାଙ୍ଗି ପାରିବି କି ନାହିଁ? ଠିକ ଅଛି। ତାହେଲେ ଭାଙ୍ଗିଲେ କଣ ହବ ତୁମର? କସ୍ ର 90 ପ୍ଲସ୍ ଅଛି, ତା ମାନେ ଆନ୍ସରରେ ଗୋଟେ ମାଇନସ୍ ଆସିଲା ହାରି। 90 ଥିବାରୁ କସ୍ ର ସାଙ୍ଗ ଆସିବ ସାଇନ୍। ଯେହେତୁ ଥିଟା ଜାଗାରେ 31 ଡିଗ୍ରୀ ଅଛି, ତ 31 degree plus sine 180 degree minus theta କଣ ନିଜେ ହବ। ଆମେ ଯେ ପଢିଛେ, 180 ଥିଲେ ନିଜର ସାଙ୍ଗ ନିଜେ ଏବଂ sine 180 minus theta plus sine theta। Theta ଜାଗାରେ 31 ଅଛି, ତାହେଲେ minus sine 31 plus sine 31 କେତେ ହବ ଆନ୍ସର? 0। ଠିକ ଅଛି ତ ପିଲେ? ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍ କୁ। କଣ ଦେଇଛି ନା tan 102 degree minus cot 168 degree। ଠିକ ଅଛି। ତାହେଲେ tan 102 କୁ ଭାଙ୍ଗିଲି ମୁଁ 90 degree plus 12 degree minus cot 168 କୁ ଭାଙ୍ଗିବି 180 degree minus 12 degree। Clear ହେଲା ପିଲାମାନେ? ତାହେଲେ tan 90 ପ୍ଲସ୍ ଅଛି, ତା ମାନେ ଦ୍ୱିତୀୟ ପାଦ ମାଇନସ୍ ଚିହ୍ନ ଆସିଲା। 90 ଥିବାରୁ tan ର ସାଙ୍ଗ କିଏ ହବ ନା କଟ୍। ତାହେଲେ minus cot 12 degree minus cot 180 degree minus theta। ତାହେଲେ 180 ଥିବାରୁ ନିଜେ କଟ୍ ହବ, କିନ୍ତୁ ଦ୍ୱିତୀୟ ପାଦରେ ଥିବାରୁ ମାଇନସ୍ ହେଲା, ତାହେଲେ ମାଇନସ୍ କଟ୍ 12 ଡିଗ୍ରୀ। ଆଚ୍ଛା, ଲେଖିଦିଅ minus cot 12 degree, minus ଗୁଣନ minus plus cot 12 degree। ତାହେଲେ minus cot 12 degree plus cot 12 degree cancel ହେଇକି ରହିଲା ତୁମର ଆନ୍ସର 0। ତାହେଲେ ୟାର ବି ଆନ୍ସର ବାହାରିଗଲା ତୁମର କେତେ? 0। ତାହେଲେ 1 ନମ୍ବରର ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ନିହାତି ଦରକାର। କେବଳ ଆନ୍ସର ଦେଖିକି କରିବ ନାହିଁ। ଯଦିଓ ତୁମକୁ ଅପସନ ଦେଇଥିବ, ତଥାପି ତୁମେ ତାକୁ ସଲ୍ଭ କଲେ ହିଁ ତୁମକୁ ଆନ୍ସର ମିଳିବ। ତାହେଲେ ମୁଁ ଆଶା କରୁଛି 1 ନମ୍ବରରେ ତୁମମାନଙ୍କର କିଛି ଡାଉଟ ନଥିବ। କିଛି ବି ଡାଉଟ ଥିଲେ ତୁମେମାନେ ନିର୍ଦ୍ୱନ୍ଦ୍ୱରେ ଟେଲିଗ୍ରାମ ଗ୍ରୁପରେ ପଚାରି ପାରିବ। ତାପରେ ଆମେ ଯିବା ତୁମର 2 ନମ୍ବର କ୍ୱେଶ୍ଚିନ୍କୁ। ଟିକେ ନିଜର ବୁକରେ 2 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ତୁମର କଣ କରିବାକୁ ନା 90 ଡିଗ୍ରୀ ପ୍ଲସ୍ ଥିଟାରେ କନଭର୍ଟ କରିବ, ନହେଲେ 90 ଡିଗ୍ରୀ ମାଇନସ୍ ଥିଟାରେ କନଭର୍ଟ କରିବ, ନହେଲେ 180 ଡିଗ୍ରୀ ମାଇନସ୍ ଥିଟା। ଏଇ ତିନିଟା ରୂପରେ ତୁମର ପ୍ରକାଶ କରିବା ପାଇଁ ଦେଇଛି। ଠିକ ଅଛି ତ? କ୍ୱେଶ୍ଚିନ୍ ଟିକେ ଦେଖିନିଅ। ତାହେଲେ ମୁଁ ଏଇଥିରୁ ତୁମକୁ ଗୋଟେ ଦୁଇଟି କ୍ୱେଶ୍ଚିନ୍ କରିକି ଦେଖେଇବି କେମିତି ସଲ୍ଭ ହଉଛି। ତାହେଲେ ତୁମର I number question ଅଛି ସାଇନ୍ 111 ଡିଗ୍ରୀ। ଆମେ ତ ଅଲରେଡି 1 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କଲା ବେଳେ ଏସବୁ କରିଛେ, ତଥାପି ତ ମୁଁ କରେଇ ନଉଛି। ତାହେଲେ 111 କୁ ଭାଙ୍ଗି ପାରିବି 90 degree plus 21 degree। ଏତିକି ଯାଏଁ ତୁମକୁ କରିବା ପାଇଁ ଦେଇଛି। ୟାକୁ ଯଦି ଆମେ ସଲ୍ଭ କରିବା ପାଇଁ ଚାହିଁବା, ଲେଖିପାରିବା cos 21 degree। But ଏଇଟା ତୁମର କ୍ୱେଶ୍ଚିନରେ ପଚାରି ନାହିଁ। କ୍ୱେଶ୍ଚିନରେ କେବଳ 90 ପ୍ଲସ୍ ଥିଟା ହିସାବରେ ପ୍ରକାଶ କରିବାକୁ ଦେଇଛି। ଆଉ ଗୋଟେ କ୍ୱେଶ୍ଚିନ୍ କଲେ ମୁଁ କଣ କରିବି ନା cos 122 degree। ତାହେଲେ ଏଇଟା ତୁମର କଣ ହବ ନା cos 122 କୁ ଭାଙ୍ଗିଲି ମୁଁ 180 ମାଇନସ୍ 58 ଡିଗ୍ରୀ। ତାହେଲେ ତୁମ ବହିର କ୍ୱେଶ୍ଚିନ୍ ଅନୁସାରେ ଏତିକିରେ ତାକୁ ଛାଡ଼ିଦବ, ଆଉ ଆଗକୁ କରିବା କିଛି ଦରକାର ନାହିଁ। ବଟ୍ ଷ୍ଟିଲ୍ ଯଦି ଆମେ ସଲ୍ଭ କରିବା, cos 180 minus theta ହେଉଛି ମାଇନସ୍ cos theta। କାହିଁକି ନା 180 ଥିବାରୁ ନିଜ ସାଙ୍ଗ ନିଜେ, କିନ୍ତୁ 180 ଡିଗ୍ରୀ ମାଇନସ୍ ଥିଟାଟା cos ର ଦ୍ୱିତୀୟ ପାଦରେ ରହୁଥିବାରୁ ମାଇନସ୍ ଚିହ୍ନ ଆସିବ। ଠିକ ଅଛି ତ ପିଲାମାନେ? ତାହେଲେ ମୁଁ ଆଶା କରୁଛି 2 ନମ୍ବର କ୍ୱେଶ୍ଚିନ୍ର ଅନ୍ୟ ପ୍ରଶ୍ନ ଗୁଡ଼ିକ ତୁମେମାନେ କରିପାରିବ, ବହୁତ ହିଁ ସହଜ ଅଛି। ଚାଲ ଆମେ 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା 0 ଡିଗ୍ରୀ ଏବଂ 45 ଡିଗ୍ରୀ ମଧ୍ୟସ୍ଥ କୋଣରେ ତାକୁ ଆମେ କଣ କରିବା? ପ୍ରକାଶ କରିବା। ତାହେଲେ ଗୋଟେ କୋଣ ତୁମର କଣ ଅଛି ନା ଯେତିକି ଅନୁସାରେ ଅଛି ତାକୁ ଆମେ 0ରୁ 45 ଡିଗ୍ରୀ ଭିତରେ ରଖିବା। ତାହେଲେ ଗୋଟେ କ୍ୱେଶ୍ଚିନ୍ ନେଇଯିବା ଆମେ। ତମର 3 ନମ୍ବର ଆଇଟା କଣ ଅଛି ନା cos 85 degree plus cot 85 degree। ବହୁତ ହିଁ ଛୋଟ, ବହୁତ ହିଁ ସହଜ କ୍ୱେଶ୍ଚିନ୍ଟା। କଣ କରିବା ନା cos 85 କୁ ଭାଙ୍ଗିବି 90 degree minus 5 degree plus cot ଏଠି ବି 85 କୁ ଭାଙ୍ଗିବି 90 degree minus 5 degree। ଆଚ୍ଛା, cos 90 minus theta, cos ର ସାଙ୍ଗ କିଏ ନା sin, ତ ଏଇଟା ହବ sin 5 degree plus cot ର ସାଙ୍ଗ କିଏ? Tan, ତ ଏଇଟା ହବ tan 5 degree। ବାସ୍, ଏତିକି ହଉଛି ତୁମର ଆନ୍ସର ପଳେଇ ଆସିବ। ଏଠି ଯୋଉ କୋଣ ଗୁଡ଼ିକ ତୁମର ରହିଲେ, ସେମାନେ ତୁମର 0ରୁ 45 ଭିତରେ ଅଛନ୍ତି, କାହିଁକି ନା ଏଠି 5 ଅଛି, ଏଠି ବି 5 ଅଛି, ଦୁଇଟି ଯାକ ତୁମର 0ରୁ 45ରେ ରହିବ। ବାସ୍, ଏତିକି ହିଁ କରିବାକୁ ଅଛି ତୁମର। ଯାହା ବି କୋଣ ଦେଇଥିବ ତାକୁ 90 ମାଇନସ୍ କେତେ ସେତିକି ହଉଛି ସେତିକି କରିନବ, ତାପରେ ଫର୍ମୁଲା ପକେଇଦବ। ଯୋଉ ବି ଟ୍ରିଗୋନୋମେଟ୍ରି ଫଙ୍କସନ ଥିବ ତାର 90 ମାଇନସ୍ ଥିଟାଟା କେତେ, ବାସ୍ ତୁମର କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ତାହେଲେ ମୁଁ ଆଶା କରୁଛି 3 ନମ୍ବରର ବି କ୍ୱେଶ୍ଚିନ୍ ଗୁଡ଼ିକ ତୁମେମାନେ ଆରାମସେ କରିପାରିବ। ଚାଲ ଆମେ 4 ନମ୍ବରକୁ ଯିବା। ତାହେଲେ 4 ନମ୍ବର କ୍ୱେଶ୍ଚିନ୍ ତୁମର କଣ ଦେଇଛି ନା ମାନ ନିର୍ଣ୍ଣୟ କରିବାକୁ ଦେଇଛି, ଯୋଉଟା କି ବହୁତ ହିଁ ସହଜ। ତାହେଲେ କଣ ଦେଇଛି ନା ମାନ ନିର୍ଣ୍ଣୟ କର। ଠିକ ଅଛି ପିଲାମାନେ, ତାହେଲେ ଦେଖ, ଆଗ କ୍ୱେଶ୍ଚିନ୍ ଲେଖିନବା। ମନେକର I number ମୁଁ ଲେଖିଲି sin 18 degree divided by cos 72 degree। ତାହେଲେ ଏଇଟା ତ ବହୁତ ସହଜ। Sin 18 degree divided by cos 72 ଡିଗ୍ରୀକୁ ମୁଁ କନଭର୍ଟ କରିପାରିବି 90 degree minus 18 degree। ଦେଖିବ ଦିଟା ଯାକକୁ ମିଶେଇଲେ ଆଇଦର 90 ହେଇଯାଉଥିବ, ନହେଲେ 180 ହେଇଯାଉଥିବ, କିମ୍ବା କିଛି ତ ଗୋଟେ ସମାନ ସମାନ କୋଣ ତୁମର ଆସୁଥିବ। ତାହେଲେ ଏଇଟା ହେଲା ତୁମର sin 18 degree cos 90 degree minus theta। Cos ର ସାଙ୍ଗ ହଉଛି sin, ତ sin 18 degree। ତାହେଲେ ଦିଟା ଯାକ କ୍ୟାନସଲ ହେଇଗଲା, ଆନ୍ସର ଆସିଲା ତୁମର 1। ବହୁତ ଛୋଟ ଆଉ ବହୁତ ଜଲ୍ଦି ତୁମର ସଲ୍ଭ ହେଇଯାଉଛି। ତାହେଲେ double I, sorry, triple I question ତୁମର କଣ ଅଛି ଦେଖ ନା sin 116 degree divided by cos 26 degree। ତାହେଲେ sin 116 କୁ ଭାଙ୍ଗି ପାରିବା 90 degree plus 26 degree divided by cos 26 degree। ତାହେଲେ sin 90 degree plus theta, sin ର ସାଙ୍ଗ କିଏ? Cos, ଏବଂ ପଜିଟିଭ ରେ ରହିବ, ତ cos 26 degree divided by cos 26 degree। ଦିଟା ଯାକ କ୍ୟାନସଲ ହେଇଗଲେ, ଆନ୍ସର ରହିଗଲା ତୁମର 1। ଏତିକି ଯାଏ କ୍ଲିୟର ହେଇଗଲା ତୁମେ ମାନେ? ଆଶା କରୁଛି ତୁମମାନଙ୍କୁ ଏପର୍ଯ୍ୟନ୍ତ ଟ୍ରିଗୋନୋମେଟ୍ରି ଇଜି ଲାଗୁଥିବ। ଯୋଉଠି ବି ଟିକେ ବି ବୁଝା ପଡୁନାହିଁ, ତୁମେମାନେ ଟେଲିଗ୍ରାମ ଗ୍ରୁପରେ ନିର୍ଦ୍ୱନ୍ଦ୍ୱରେ ପଚାରିପାର। ସେ ଗ୍ରୁପ ହିଁ ତୁମର ଡାଉଟ କ୍ଲିୟରିଂ ପାଇଁ ହେଇଛି। IV number question ରହିଲା cosec 74 degree divided by cosec 106 degree। ତାହେଲେ ଦେଖ, ଏଇଟା ଟିକେ ଅଲଗା ଅଛି। ତାହେଲେ cosec 74 କୁ ମୁଁ ଭାଙ୍ଗିବି 90 degree minus 16 degree divided by cosec 106 କୁ ମୁଁ ଭାଙ୍ଗିବି 90 degree plus 16 degree। କରିପାରିବି କି ନାହିଁ? ଠିକ ଅଛି। ତାହେଲେ cosec 90 degree minus theta କେତେ ତୁମର? କୋସେକ ର ସାଙ୍ଗ କିଏ? ସେକ୍। ତାହେଲେ ସେକ୍ 16 ଡିଗ୍ରୀ। ସେହିପରି cosec 90 degree plus 16 degree, ଏଠି ବି କୋସେକ ର ସାଙ୍ଗ କିଏ ହବ? ସେକ୍। ତାହେଲେ ଆନ୍ସର ଆସିବ ସେକ୍ 16 ଡିଗ୍ରୀ। ତାହେଲେ sec 16 degree divided by sec 16 degree, ଦିଟି ଯାକ କ୍ୟାନସଲ ହେଇଗଲା, ଆନ୍ସର ଆସିଗଲା ତୁମର 1। ତାହେଲେ ପିଲାମାନେ, କ ବିଭାଗଟି ଏଇଠି ତୁମର କମ୍ପ୍ଲିଟ ହେଇଛି। ଯାହା ଯାହା ସର୍ଟ କ୍ୱେଶ୍ଚିନ୍ ଥିଲା, କେମିତି ତୁମେ ତାକୁ ସଲ୍ଭ କରିପାରିବ, ମୁଁ ତୁମକୁ ଉପାୟ ବତେଇ ଦେଇଛି ଏବଂ କିଛିଟା କ୍ୱେଶ୍ଚିନ୍ ବି ଆମେ ସଲ୍ଭ କରିକି ଏଇଠି ଦେଖିଲେ। ଆଉ ଯାହା କିଛି ତୁମର ଡାଉଟ ରହିଗଲା, ଟେଲିଗ୍ରାମରେ ଗୋଟେ ଡେଡିକେଟେଡ ଡାଉଟ କ୍ଲିୟରିଂ ଗ୍ରୁପ ଅଛି ବିଏସସି ଲର୍ଣ୍ଣିଂ ପଏଣ୍ଟ ନାଁରେ। ତୁମେ ମାନେ ପ୍ଲିଜ ସେଇଠିକୁ ଜଏନ କରି ନିଜର କ୍ୱେଶ୍ଚିନ୍ ପଚାର, ଆମେ ତାହାକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିକି ଦବୁ। ତାହେଲେ ଭିଡିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ୟାକୁ ଭିଡିଓକୁ ଲାଇକ୍ କର, ନିଜର ସାଙ୍ଗମାନଙ୍କ ସହିତ ଖୁବ୍ ସାରା ସେୟାର କର ଏବଂ ଆମର ଚ୍ୟାନେଲ ବିଏସସି ଲର୍ଣ୍ଣିଂ ପଏଣ୍ଟକୁ ସବସ୍କ୍ରାଇବ କର। ଧନ୍ୟବାଦ।